ଚାଲିଛି କଂଗ୍ରେସର ଭାରତ ଯୋଡ ଯାତ୍ରା। ପଦଯାତ୍ରା ଜାରି ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସର ଏହି ଭାରତ ଯୋଡ ଯାତ୍ରା ଆଜି 7 ଦିନରେ ପହଞ୍ଚିଥିବା ବେଳେ ଏହି କ୍ରମରେ ଆଜି କେରଳରେ ଯାତ୍ରାର ତୃତୀୟ ଦିନ। କେରଳର କାଝାକୋଟମ ଅଞ୍ଚଳର କନ୍ୟାପୁରମରେ ଗତକାଲି ପହଞ୍ଚିଥିଲା ଯାତ୍ରା। ଆଜି ସକାଳ 7ଟା 15 ମିନିଟ୍ରୁ ଏହି ଯାତ୍ରା ପୁଣି ଆରମ୍ଭ ହୋଇଛି। ଏ ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଛନ୍ତି। 2024 ଜାତୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ ଅଭିଯାନ ଚାଲିଛି। ଏଭଳି ସ୍ଥିତିରେ ଆଗକୁ କଂଗ୍ରେସର ମଙ୍ଗ କିଏ ଧରିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ନିଜେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ କି? ଭାରତ ଯୋଡ ଯାତ୍ରା ଚାଲିଥିବା ବେଳେ କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଏଭଳି ପ୍ରଶ୍ନ ଉଠିଛି। କଂଗ୍ରେସ ଦେଶର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଏହି ଯାତ୍ରା ଆରମ୍ଭ।